ଉତ୍ତରପ୍ରଦେଶର କାନପୁର କମିଶନରେଟରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଏ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ କାନପୁର କମିଶନରେଟରେ ପ୍ରାୟ 224 ଜଣ ପୋଲିସ କର୍ମଚାରୀ ଗତ 6 ମାସ ହେବ ନିଖୋଜ ଅଛନ୍ତି। ସୂଚନା ଅନୁସାରେ କାନପୁର କମିଶନରେଟରେ ନିୟୋଜିତ ଥିବା ପ୍ରାୟ 224 ଜଣ ପୋଲିସ କର୍ମଚାରୀ ଗତ 6 ମାସ ହେବ ଡ୍ୟୁଟିକୁ ଆସୁନଥିବା ବେଳେ ସେମାନେ ନା ନିଜ ଜିଲ୍ଲାରେ ଅଛନ୍ତି ନା ନିଜ ଘରେ। କେବଳ ଏତିକି ନୁହେଁ, ଏ ସମସ୍ତ ପୋଲିସ କର୍ମଚାରୀଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ଅଛି, ଯେଉଁ କାରଣରୁ ସେମାନଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରୁନାହିଁ। ଏନେଇ 224 ଜଣ ପୋଲିସ କର୍ମଚାରୀଙ୍କ ନିକଟକୁ ପୋଲିସ ପ୍ରଶାସନ ପକ୍ଷରୁ ଦୁଇଥର ନୋଟିସ୍ ମଧ୍ୟ ପଠାଯାଇଛି, କିନ୍ତୁ ଏହାର ବି ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନାହିଁ। କାନପୁର କମିଶନରେଟର 109 ଜଣ କନେଷ୍ଟବଳ, 57 ଜଣ ମହିଳା କନେଷ୍ଟବଳ, 34 ଜଣ ଇନ୍ସପେକ୍ଟର, 24 ଜଣ ମହିଳା ଇନ୍ସପେକ୍ଟର ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ 167 ଜଣ ପୋଲିସ ଏବଂ 57 ଜଣ ଟ୍ରାଫିକ୍ ବିଭାଗ ସହିତ ଜଡ଼ିତ ଅଛନ୍ତି। କୁହାଯାଉଛି, କିଛି ପୋଲିସ କର୍ମଚାରୀଙ୍କ କୁମ୍ଭମେଳାରେ ଡ୍ୟୁଟି ପଡ଼ିଥିଲା। କୁମ୍ଭମେଳା ଶେଷ ହେବା ପରେ ମଧ୍ୟ ଏମାନେ କର୍ମକ୍ଷେତ୍ରକୁ ଫେରିନାହାନ୍ତି। ଆଉ କିଛି ଜଣ ଚିକିତ୍ସା ଛୁଟିରେ ଓ ବିବାହ ନାମରେ ଛୁଟି ନେଇଥିବା ବେଳେ ଏଯାବତ୍ ଡ୍ୟୁଟିକୁ ଫେରିନାହାନ୍ତି କି ବିଭାଗ ସହିତ କୌଣସି ପ୍ରକାର ଯୋଗାଯୋଗ ରଖିନାହାନ୍ତି। ଏ ପ୍ରସଙ୍ଗରେ ପୁଲିସ ଅଧିକାରୀମାନେ କହିଛନ୍ତି ଯେ ଯେଉଁ ପୁଲିସ କର୍ମଚାରୀମାନେ ସୂଚନା ନ ଦେଇ ଲମ୍ବା ଛୁଟିରେ ଯାଇଛନ୍ତି, ସେମାନେ ଫେରିବା ସମୟରେ ପ୍ରାୟତଃ ଗୁରୁତର ଅସୁସ୍ଥତା କିମ୍ବା ବରିଷ୍ଠ ଅଧିକାରୀଙ୍କ ଚିଠି ଯୋଗୁଁ ମେଡିକାଲ ଛୁଟି ନେଇ ଆସିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।